ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସହାୟତା ପାଇଁ ଜିଲ୍ଲାପାଳଙ୍କୁ ଆବେଦନ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ତରଭା ଗ୍ରାମର ଧରଣୀଧର ବେହେରା, ପିତା ଶତ୍ରୁଘ୍ନ ବେହେରା ଆଜି ଜିଲ୍ଲାପାଳଙ୍କୁ ଏକ ଦରଖାସ୍ତ ମାଧ୍ୟମରେ ଆବେଦନ କରିଛନ୍ତି ଯେ ତାଙ୍କର ଦୀର୍ଘ 5 ବର୍ଷ ହେଲା ସେ ପାରାଲିସିସ୍ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ତାଙ୍କର ଦୁଇଟି ଯାକ ଗୋଡ଼ ଅଚଳ ରହିଛି। ତାଙ୍କର ଆରୋଗ୍ୟ ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କର ରିଲିଫ ପାଣ୍ଠିରୁ ଆର୍ଥିକ ସହାୟତା ପ୍ରଦାନ କରାଗଲେ ସେ ତାଙ୍କର ରୋଗର ଚିକିତ୍ସା କରିପାରିବେ। ସେ ଦରଖାସ୍ତ ମାଧ୍ୟମରେ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି।
ଖଳିବନ୍ଧ 5 ବର୍ଷ ହେଲା ପଇଲିଣି। ଜମିବାଡ଼ି ସବୁ ବିକ୍ରି କରିଦେଲି, ଭଲ ହେଇପାରୁନି। ଗୋଡ଼ ଦୁଇଟା ଅଣ୍ଟାଠୁ ଚାଲୁନି। ଆଜିକି 6 ବର୍ଷ ହେଲା ପଡ଼ିଛି ଆଜ୍ଞା। ଝାଡ଼ା ଝପଡ଼ ଯିବା ପାଇଁ ବହୁତ କଦର୍ଯ୍ୟ ହେଉଛି। ପରିସ୍ରା ବନ୍ଦ ହେଇଯାଉଛି। ପରିସ୍ରା ନଳୀ ଲଗେଇଛି ଆଜ୍ଞା। ସେ ମାସକୁ 1000 ଟଙ୍କା ନେଉଛି। ଘର ଦୂର ବାଟ ସାରେ, ଆଉ କ'ଣ କରିବି ଏମିତି ସାରେ ଚଳୁଛି। ଆଉ ମୋତେ ମାରିବ ବୋଲି ମରିଗର ମନ ଦଉଡ଼ି ଲଗେଇ ମରିଯିବି ବୋଲି କହୁଥିଲି। କଲେକ୍ଟର କତିକି ଯାଇଛି। କଲେକ୍ଟର ବାବୁ କହିଲେ, ଯା, କଲେକ୍ଟର ବାବୁ ତତେ ଗୋଟେ ଗାଡ଼ି ଦେବି, ଭତ୍ତା କରିଦେବେ। 62 ବର୍ଷ ହେଲାଣି, ଭତ୍ତା କରିଦେଉନାହାନ୍ତି। ମୋ ପଞ୍ଚାୟତ ତରଭା ପଞ୍ଚାୟତ କିନ୍ତୁ ସରପଞ୍ଚ ଏ ছেଲେ କେହି ଭତ୍ତା କରିଦେଉନାହାନ୍ତି ସାର୍। ମୋତେ କି ଗୋଟେ କେହି ଦେଉନାହାନ୍ତି। ଆଖିକି ଆଉ ଦିଶୁନି, ଗୋଡ଼ ଦିଟା ଚାଲୁନି ସାର୍। ଅଣ୍ଟା ଠୁ ପରିସ୍ରା ବନ୍ଦ ହେଉଛି, ଝାଡ଼ା ବନ୍ଦ ହେଉଛି। ସାରେ, ଗୋଟେ ଗାଡ଼ି ମୋତେ ଦିଅ। ଆଉ ସାର୍, ଏମିତି ଘର ପୁଅ ଯୋଡ଼ିକ ମଦୁଆ, ପଚାରିଲେ ନେଇ ସିଧା ବାଟରେ ବିଧା କଲେ। ମଦ ଖାଇକି ବୁଲୁଛନ୍ତି, କହୁଛନ୍ତି ତୁ ମରିଯା। ଆଉ କ'ଣ କରିବି?
Castrol Lubricants and Grease। भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease।